ମହାପ୍ରଭୁଙ୍କର ନାଁ ହଉଛି ଜଗନ୍ନାଥ। ଜ ଗ, ଗର ନାମ ହଉଛି ଗଣିତ ବୋଲି କୁହାଯାଇଛି। ସେ ସମସ୍ତ ପ୍ରକାରର ଗଣିତ ଜ୍ଞାନ ତାଙ୍କଠାରୁ ଆଶା ଆରମ୍ଭ ହୋଇଥାଏ।
ଜରୁ ଜଗତ।
ନିଶ୍ଚିତ ଭାବରେ ଜଗତକୁ ଯିଏ ଗାଣିତିକ ହିସାବରେ ଦେଖନ୍ତି ଆଉ ଗାଣିତିକ ଜ୍ଞାନ ମଧ୍ୟ ପ୍ରଦାନ କରନ୍ତି, ସିଏ ହଉଛନ୍ତି ଜଗନ୍ନାଥ। ମହାପ୍ରଭୁ କାଳିଆ ସାଆନ୍ତ ଦେଖନ୍ତୁ କୋଉଭଳି ଭାବରେ ଆଗମନ କଲେ। ସାତ ପାହାଚ ସପ୍ତଶ୍ରୀ ଋଷି ଯେଉଁଠି ବିରାଜମାନ କରିଛନ୍ତି ଆଉ ଯୋଉଠି ଅଷ୍ଟ ବସୁ ବିରାଜମାନ କରିଛନ୍ତି, ସେ ହଉଛନ୍ତି ଆଠ ପାହାଚ। ଆଉ ହଉଛି 15 ଦିନ କଥା ଯେତେବେଳେ ଆସିଥାଏ, ଗୋଟିଏ ପକ୍ଷ ମଧ୍ୟ କୁହାଯାଇଥାଏ। ମହାପ୍ରଭୁ 7 ଆଉ 8, 8 7 ହଉଛି 15। 15 ଦିନ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପକ୍ଷ। ଯଦି ଆମେ ଦେଖିବା, ବଦ୍ରିନାଥରେ ମହାପ୍ରଭୁ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଅଧେକ ବର୍ଷ ମହାପ୍ରଭୁ ଯାଆନ୍ତି, ସମ୍ପୂର୍ଣ୍ଣ ଭାବରେ ଦେଖା ଦିଅନ୍ତି ନାହିଁ। କିନ୍ତୁ ମହାପ୍ରଭୁ ଏଠି ଗୋଟିଏ ମାସର ଅଧା ମାସ ମହାପ୍ରଭୁ ଦର୍ଶନ ଦିଅନ୍ତି। ତାପରେ ନବଦା ଭକ୍ତିକୁ ପରିପ୍ରକାଶ କରିବା ପାଇଁ ମହାପ୍ରଭୁ ନବଦିନାତ୍ମକ ଯାତ୍ରା କରନ୍ତି। ଇଏ ହଉଛି ଯାତ୍ରା ମହାପ୍ରଭୁଙ୍କର ଅନନ୍ୟ ଯାତ୍ରା, ଯୋଉ ଯାତ୍ରାକୁ ଆପଣମାନେ ଦର୍ଶନ କଲେଣି। ମହାପ୍ରଭୁ ଆସି ବିରାଜମାନ କରି ଯାଇଛନ୍ତି ସେ ସ୍ନାନ ମଣ୍ଡପ ଉପରେ। ସ୍ନାନ କରିବା ପାଇଁ ତୀବ୍ରତା ହୋଇ ନା କିଛି କରିଛନ୍ତି, ମୁଖ ଧୌତ କରିଛନ୍ତି ନା କିଛି ହେଇଛନ୍ତି, ସବୁ କିଛି ପରିତ୍ୟାଜ୍ୟ କରିଦେଇ, ତୁଳି ତଳପ ଶଯ୍ୟାକୁ ପରିତ୍ୟାଜ୍ୟ କରିଦେଇ, ମହାପ୍ରଭୁ ରତ୍ନ ଖଚିତ ସିଂହାସନକୁ ମଧ୍ୟ ତୁଚ୍ଛ କରିଦେଇ ଆଡ଼େଇ ଦେଇ କୁହାଯାଇଛି, ସିଂହାସନେ ଦେଇ ଦୁଃଖ ଆସନ୍ତି କଳା ଶ୍ରୀ ମୁଖ। ସେଇ ରତ୍ନ ସିଂହାସନ ଯିଏକି ମହାପ୍ରଭୁ ବର୍ଷ ବର୍ଷ ଧରି ସେ ରତ୍ନ ସିଂହାସନକୁ ଛାଡି ଯେତେ ଯାନି ଯାତ୍ରା ହେଲେ ମଧ୍ୟ ଯାଆନ୍ତି ନାହିଁ, ବିବାହ ମହୋତ୍ସବରେ ମଧ୍ୟ ବାହାରନ୍ତି ନାହିଁ। ମହାପ୍ରଭୁ ମଧ୍ୟ ଗରମ ହେଲେ ମଧ୍ୟ ସେଠାରୁ ବାହାରନ୍ତି ନାହିଁ। କୌଣସି ପ୍ରକାରର ଦୋଳ ବେଦୀକୁ ମଧ୍ୟ ମହାପ୍ରଭୁ ଆଉ ଯାଉନାହାନ୍ତି, ଆଗରୁ ଯାଉଥିଲେ। ଯେ କି
ମହାପ୍ରଭୁଙ୍କ ଯୋଉ ଚଳନ୍ତି ପ୍ରତିମା ଯାତ୍ରା କରିଥାନ୍ତି, ଯେତେ ଉପଯାତ୍ରା ରହିଛି ମହାପ୍ରଭୁଙ୍କର, ସେ ଜଗନ୍ନାଥ ବଲ୍ଲଭ ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ, ସେଠିକି ଚଳନ୍ତି ପ୍ରତିମା ଯାତ୍ରା କରିଥାନ୍ତି। କିନ୍ତୁ ମୂଳ ଠାକୁର ଦୁଇଥର ବିରାଜମାନ କରନ୍ତି। ଗୋଟିଏ ଥର ଯୋଉ ଦେବସ୍ନାନ ମଣ୍ଡପରେ, ଆଉ ଗୋଟେ ରଥାରୂଢ ହୋଇ ନବଦିନ ଯାତ୍ରା କରିଛନ୍ତି। ସେଇ ଗଣିତ 7, 8, 9।
ନିଶ୍ଚିତ ଭାବରେ ଇଏ ହଉଛି ନବଦିନାତ୍ମକ ଯାତ୍ରା ମହାପ୍ରଭୁଙ୍କର ଠାରୁ ଆରମ୍ଭ ହେଇଯାଇଛି। ମହାପ୍ରଭୁଙ୍କର ଏଇ ସ୍ନାନ ବଦିକୁ ଯେତେବେଳେ ଆସନ୍ତି, ଯେତେବେଳେ ଭକ୍ତମାନେ କୁହନ୍ତି, ମହାପ୍ରଭୁ ଆମେ ଅଛନ୍ତି ବଡ଼ଦାଣ୍ଡରେ, ଆପଣ ଅଛନ୍ତି ମଞ୍ଚ ଉପରେ, ଇଏ କି କଥା? ଆପଣ ହେଉଛନ୍ତି ମଣିମା ପତିତ ପାବନ ବୋଲି ଆପଣଙ୍କର ନାଁ, ପତିତ ପାବନ କରନ୍ତି, ଦେଖିଲା ବେଳକୁ ଆମେ ତଳେ ଆପଣ ଉପରେ, ସିଏ ହବ ନାହିଁ। ମହାପ୍ରଭୁ କହିଲେ, ହଉ, ବ୍ୟସ୍ତ ହବାର ନାହିଁ, ମୁଁ ମଧ୍ୟ ଯାତ୍ରା କରିବି ତୁମମାନଙ୍କର ପାଖକୁ, ମୁଁ ସେଇଭଳି ଭାବରେ ବଡ଼ଦାଣ୍ଡକୁ ମଧ୍ୟ ଓହ୍ଲେଇବି। ସେଇଥିପାଇଁ ମହାପ୍ରଭୁ ମଧ୍ୟ ଏ ମଞ୍ଚରୁ ଯେତେବେଳେ ଓହ୍ଲେଇ ଯିବେ କେଉଁଠି ଅଣସର ଗୃହକୁ, ଅଣସର ଗୃହରେ କିଛି ଦିନ ରହି ସାରିଲା ପରେ ମହାପ୍ରଭୁ ପୁନର୍ବାର ନବଦିନାତ୍ମକ ଯାତ୍ରା କରିବେ। ସେଠାରେ ମଧ୍ୟ ଗଣିତ କଥା ରହିଛି। କଣ ନା 7 ଦିନ 7 ପାହାଚକୁ ଓହ୍ଲେଇବେ, ତାପରେ 22 ପାବଚ ଅଛି, ସେ 22 ପାବଚକୁ ଅତିକ୍ରମ କରିବେ। ପୁଣି ମହାପ୍ରଭୁଙ୍କର ସେଠି ଦୁଇଟି ଚାରମାଳ।
ସିଏ ଆପଣ ଆଉ ଗୋଟେ ଗଣିତ ହଉଛି ଯିବା ଆସିବା 7 ଦିନ ରହଣି।
ଆଜ୍ଞା।
ଇଏ 7 ଦିନ ରହଣି, କାରଣ ମହାପ୍ରଭୁ ଯେତେବେଳେ ଆଷାଢ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଯାତ୍ରା ଆରମ୍ଭ କରିବେ ଏବଂ ବଡ଼ଦାଣ୍ଡରେ ସେ ଯାତ୍ରା ହବ ଏବଂ ତା ପରବର୍ତ୍ତୀ ସମୟରେ ଆଡ଼ପ ମଣ୍ଡପରେ ବିଜେ କରିବେ ଏବଂ ବାହୁଡା ଯାତ୍ରା କରିବେ। ସନ୍ଧ୍ୟା ଦର୍ଶନ ଶେଷ ହବ ଏବଂ ବାହୁଡା ଯାତ୍ରା କରିବେ ଏବଂ ଯିବା ଆସିବା 2 ଦିନ, 7 ଦିନ ରହଣି, 9 ଦିନ ଯାତ୍ରା।
ଯୋଉ କଥା କୁହାଯାଇଛି, ଯାତାୟାତର ଦ୍ୱୟର ମଧ୍ୟ ସପ୍ତାହେ ମଣ୍ଡପେ ସ୍ଥିତ। ମହାପ୍ରଭୁଙ୍କର ଯିବା ଆସିବା 2 ଦିନ, ପୁଣି ମହାପ୍ରଭୁ ସେଇ 7 ଦିନ ହିଁ ରୁହନ୍ତି। କାହିଁକି ନା ଆମେ ଯଦି ଦେଖିବା, ଆମର ଜୀବନ କାଳ ଭିତରେ 7ଟି ବାର ଆସିଥାଏ, ଆମେ ମଧ୍ୟ ଆସିଥାନ୍ତି ଯୋଉଭଳି ଭାବରେ ସେଇ 7 ଦିନ ଭିତରେ ହିଁ ଆମେ ଗମନ କରନ୍ତି। ଏ ଧରାଧାମକୁ ଆମକୁ ମଧ୍ୟ ଛାଡ଼ିବାକୁ ପଡ଼ିଥାଏ। ମହାପ୍ରଭୁ ସେଇଥିପାଇଁ 7 ଦିନ ମହାପ୍ରଭୁ ମଧ୍ୟ ରୁହନ୍ତି କେଉଁଠାରେ ନା ମହାପ୍ରଭୁ ଆଡ଼ପ ମଣ୍ଡପ ଉପରେ ବିରାଜମାନ କରନ୍ତି, ଲୀଳାଖେଳା କରନ୍ତି। ଯଦି ଆଜି ଦେଖିବା ମହାପ୍ରଭୁଙ୍କର ଅନନ୍ୟ ନୀତିକାନ୍ତି ଏଠାରେ ମହାପ୍ରଭୁ ଦେଖେଇବେ, କୋଉଭଳି ଭାବରେ ମହାପ୍ରଭୁ ସ୍ନାନ କରନ୍ତି, କୋଉଭଳି ଭାବରେ ମହାପ୍ରଭୁଙ୍କର ଭୋଗ ଲାଗେ, କୋଉଭଳି ଭାବରେ ମହାପ୍ରଭୁ ପିନ୍ଧନ୍ତି, ମଞ୍ଚ ଉପରେ କାହିଁକି ବିରାଜମାନ କରନ୍ତି। ସମସ୍ତେ ଦେଖରେ ଦେଖ ଆମ କାଳିଆ ସାଆନ୍ତ କିପରି ଭାବରେ ମଙ୍ଗଳ ଆଳତୀ ହଉଛି। କାହିଁକିନା ମହାପ୍ରଭୁଙ୍କର ଭିତରକୁ ଏତେ ଲୋକ ଯିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ, ଅଳ୍ପ କିଛି ଯାଆନ୍ତି, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରନ୍ତି। କିନ୍ତୁ ଆଜି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ମଞ୍ଚ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଅଗଣିତ ଭକ୍ତ, ଲକ୍ଷ ଲକ୍ଷ ମହାପ୍ରଭୁଙ୍କର ଭକ୍ତ ଅଛନ୍ତି, ସେ ମଙ୍ଗଳ ଆଳତୀ ଦେଖିପାରିବେ। ମହାପ୍ରଭୁଙ୍କର।
ଅବକାଶ ନୀତି କେତେବେଳେ ମଧ୍ୟ ଭଲ ଭାବରେ କେହି ଦେଖିପାରନ୍ତି, କିନ୍ତୁ ମହାପ୍ରଭୁଙ୍କର ଯେତେବେଳେ ସ୍ନାନ ମଣ୍ଡପରେ ଅବକାଶ ପୂଜା ବସିବ, ମହାପ୍ରଭୁ ଦାନ୍ତ କାଠିରେ ମୁତୁରି ଦାନ୍ତ କାଠିରେ ଦାନ୍ତ ଘଷିବେ, ଯେତେ ସୁନା ଜୀବରେ ଜୀବ ଛିଲାରେ ଜୀବ ଚେଲିବେ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଅଧର ପୂଜା ଅଛି, ତାହା ମଧ୍ୟ ମହାପ୍ରଭୁଙ୍କର ସମସ୍ତ ପ୍ରକାର।
ମହାପାତ୍ର ସେବକ ଆପଣ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ଆପଣ ଦେଖିବେ ଆଜି ସେ ଅନନ୍ୟ ସେବାନୀତି ଏବଂ ଅନେକ ସେବକ, ଗଜପତି ମହାରାଜ ଆଦ୍ୟ ସେବକ ଯିଏକି ଆଜି ଛେରା ପହଁରା ନୀତି କରିବେ ଏବଂ ପୂଜା ପଣ୍ଡା ପତି ମହାପାତ୍ର ମୁଦିରସ୍ତ ମଙ୍ଗଳାର୍ପ ନୀତି ସମ୍ପନ୍ନ କରିଥିଲେ।
ଆଜ୍ଞା।
ଦୈତାପତି ସେବକ ଠାରୁ ଆରମ୍ଭ କରି ଅନେକ ସେବକ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟରେ ଲାଗିଥିଲେ। ଆହୁରି ମହାସୁଆର ସୁଆର ସେବକ ମାନେ ମହାପ୍ରଭୁଙ୍କର ଆଉ କିଛି ସମୟ ପରେ ସେଇ ମହାପ୍ରସାଦ କରାଯିବା ପାଇଁ ସେଇ ଅବଢ଼ା ରନ୍ଧନ କାର୍ଯ୍ୟରେ ମଧ୍ୟ ଲାଗିଯିବେ। ଆହୁରି କେତେ ପ୍ରକାରର ସେବକ ଆଜି ଲାଗିଥାନ୍ତି ପଣ୍ଡିତ ମହୋଦୟ?
ନିଶ୍ଚିତ ଭାବରେ ଅନେକ ପ୍ରକାର ସେବକ ଏଠାରେ ମହାପ୍ରଭୁଙ୍କର ପାଖରେ ଲାଗିଛନ୍ତି। ଛତିଶା ନିଯୋଗର ସେବା ଆଜି ସମସ୍ତ ପ୍ରକାର ସମସ୍ତଙ୍କର ସେବା ଅଛି। ଦେଖିବେ ସମସ୍ତ ପ୍ରତିହାରୀ ସେବକମାନେ, ଯାହାଙ୍କର ମଧ୍ୟ ଗରାବଡୁ ସେବକ ଅଛି, ପତ୍ରୀବଡୁ ସେବକ ଅଛନ୍ତି, ସେ ଗରାବଡୁ ସେବକ ସାମୂହିକ ଭାବରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ସେବା କରିବେ। କାହିଁକିନା ବିଶେଷ ହଉଛି ମହାପ୍ରଭୁଙ୍କର ସ୍ନାନ, ମହାପ୍ରଭୁ ସ୍ନାନ କରିବେ, ସେଥିପାଇଁ ଗରାବଡୁ ସେବକଙ୍କର ମୁଖ୍ୟ ଭୂମିକା ରହିଛି। ସେ ମହାପ୍ରଭୁଙ୍କର ଚାରି ପଙ୍କ୍ତିରେ ଜଳକୁ ଆଣିକି ମଧ୍ୟ ରଖାଯିବ, ଯୋଉ କଥା ଅଧିବାସିତ ହୋଇ ଜଳ ମଧ୍ୟ ରହିଛି। ଯୋଉ ରହିଛି ମହାପ୍ରଭୁଙ୍କର ଚାହାଣୀ ମଣ୍ଡପ, ଚାହାଣୀ ମଣ୍ଡପ ପାଖରେ ଗୋଟିଏ ଗୃହ ରହିଛି, ସେଠାରେ ମହାପ୍ରଭୁଙ୍କର ଜଳ ସମ୍ପୂର୍ଣ୍ଣ ଭାବରେ ଅଧିବାସ ହେଇକି ଥାଏ। ଧୀରେ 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 ଚାରି ପଙ୍କ୍ତିରେ ମହାପ୍ରଭୁ ଗମନ କରିବେ। ଯୋଉ କଥା ମହାପ୍ରଭୁଙ୍କର ଗୋଟିଏ କଥା ଆପଣ ମଧ୍ୟ ଜାଣିଥିବେ ଭାଇନା, ଯୋଉ କଥା ଗୁପ୍ତ ନୀତି, ଯୋଉ କଥା କୁହାଯାଇଛି ଅଧର ପୂଜା ହଉଛି ଗୁପ୍ତ ନୀତି, କିନ୍ତୁ ଏଠି ଗୁପ୍ତ ନୁହଁ, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ମୁକ୍ତ ନୀତି। କାହିଁକି ନା ମହାପ୍ରଭୁଙ୍କର ଯଦି ଆମେ ଦେଖିବେ ଦତ୍ତ ମହାପାତ୍ର ସେବକ ଯେତେବେଳେ ମହାପ୍ରଭୁଙ୍କର ବନକ ଲାଗି ନୀତି କରନ୍ତି, ସିଏ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ହେଇଯାଇଥାଏ। ମହାପ୍ରଭୁଙ୍କର ଅଧର ପୂଜା ନୀତି କରିବେ ମଧ୍ୟ ଦର୍ଶନ ବନ୍ଦ ହେଇଯାଏ, କିନ୍ତୁ ମହାପ୍ରଭୁଙ୍କର ଏଠାରେ ଅଧର ପୂଜା ହବ ନା ଗୁପ୍ତ ନୁହଁ, ମହାପ୍ରଭୁ ସବୁ କିଛି ମୁକ୍ତ କରିଦେଇଛନ୍ତି। ଏଠାରେ ମହାପ୍ରଭୁ ଓହ୍ଲାଇବେ ବସ୍ତ୍ର, ଆମେ ମଧ୍ୟ ଯେତେବେଳେ ଓହ୍ଲାନ୍ତି ବସ୍ତ୍ର ଆମେ ମଧ୍ୟ ଟିକେ କବାଟକୁ କିଳି ଦିଅନ୍ତି, କିନ୍ତୁ ମହାପ୍ରଭୁ ଏଠି କିଛି ନଥିବ, ଉନ୍ମୁକ୍ତ ଭାବରେ ସମସ୍ତଙ୍କୁ ଦେଖେଇବେ। ଦେଖ ଦେଖ ମହାପ୍ରଭୁ ମଣିମା କାଳିଆ ସାଆନ୍ତ ସମସ୍ତଙ୍କର ପାଇଁ ଯେପରି ଭାବରେ କିଛି ପ୍ରତିବନ୍ଧକ ରଖନ୍ତି ନାହିଁ, ମୁଁ ଭକ୍ତ ଆଉ ଭଗବାନଙ୍କର ସହିତ ଏକାକାର ହୋଇଯାନ୍ତି ମହାପ୍ରଭୁ।
ଭକ୍ତ ଆଉ ଭଗବାନଙ୍କ ଭିତରେ ଯେ ଅପୂର୍ବ ମିଳନ ଘଟିଥାଏ। ପଣ୍ଡିତ ଦୟାନିଧି ପଣ୍ଡା ମହୋଦୟ ଏବଂ ଭକ୍ତ ଆଜି ରୁଣ୍ଡ ହେଇଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ସ୍ନାନ ସନ୍ଦର୍ଶନ କରିବା ପାଇଁ। ପଣ୍ଡିତ ମହୋଦୟ,
ନିଶ୍ଚିତ ଭାବରେ ଭକ୍ତ ଏବଂ ଭଗବାନ ଉଭୟ ରୁଣ୍ଡ ହେଇଯାଇଛନ୍ତି, ଏକାକାର ହେଇଯାଇଛନ୍ତି ଏ ବଡ଼ ଦାଣ୍ଡରେ। ଏ ବଡ଼ ଦାଣ୍ଡ ଚଳଚଞ୍ଚଳ ହେଇଯାଇଛି, ସତେ ଯେଭଳି ଭାବରେ ଆଜି ଲାଗୁଛି ଏ ଗୋପପୁର ମହାପ୍ରଭୁ ଜନ୍ମ ଗ୍ରହଣ କରିଛନ୍ତି। ସେଇଦିନ କୃଷ୍ଣ ଅବତାରରେ ଯେତେବେଳେ ଜନ୍ମ ଗ୍ରହଣ କରିଥିଲେ, ସେତେବେଳେ ନନ୍ଦ ଯଶୋଦାଙ୍କର ଯୋଉ ଆନନ୍ଦ ଥିଲା, ସେଇ ଆନନ୍ଦ ଆଜି ଏଇ ଶ୍ରୀକ୍ଷେତ୍ରରେ ପରିଲକ୍ଷିତ ହେଉଛି। ତେଣୁ ସେଇଦିନ ଜନ୍ମ ଥିଲା ମହାପ୍ରଭୁଙ୍କର, ଆଜି ମଧ୍ୟ ମହାପ୍ରଭୁଙ୍କର ଜନ୍ମ ନୀତି।